ଢେଙ୍କାନାଳ, 16 ତାରିଖ ଦିନ ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ପରିସର ମଧ୍ୟରେ ଜିଲ୍ଲା ସ୍ତରୀୟ ତ୍ରିଦିବସୀୟ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ଢେଙ୍କାନାଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଶକୁନ୍ତଳା ଜେନା ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଅଧ୍ୟାପିକା ଡକ୍ଟର ସରୋଜିନୀ ଦାସ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ରାକେଶ ଚନ୍ଦ୍ର ସାହୁ ଯୋଗଦେଇ ଯୋଗ ଶିକ୍ଷା କୌଶଳ ପ୍ରଦର୍ଶିତ କରିଥିଲେ ଏବଂ ଆମେଚର ତାଇକୋଣ୍ଡୋ ଆସୋସିଏସନର ସମ୍ପାଦକ ମାଷ୍ଟର ସୌମ୍ୟବ୍ରତ ସାହୁ ମାଷ୍ଟର ଟ୍ରେନର ଭାବରେ ଯୋଗଦାନ କରି ଆତ୍ମରକ୍ଷା କୌଶଳ ଶିଖାଇବା ସହ ତାଇକୋଣ୍ଡୋ କ୍ରୀଡ଼ାର ବହୁ ଆତ୍ମରକ୍ଷା ଉପରେ ପ୍ରଦର୍ଶିତ କରିଥିଲେ। ଏହି ଶିବିରକୁ ଜିଲ୍ଲା ବାଳିକା ଶିକ୍ଷା ସଂଯୋଜିକା ଶ୍ରୀମତୀ ପ୍ରଦୀପ୍ତା ପ୍ରିୟଦର୍ଶିନୀ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଶ୍ରୀ ମନୋହର ଶତପଥୀ ପରିଚାଳନା କରିଥିଲେ। ଏହି ଶିବିରରେ 80 ଜଣ କ୍ରୀଡ଼ା ଶିକ୍ଷୟିତ୍ରୀ ଯୋଗଦେଇ ତାଲିମ ଗ୍ରହଣ କରିଥିବା ବେଳେ ଶ୍ରୀମତୀ ସରିତା ବିଶ୍ୱାଳ, ଜୟନ୍ତୀ ବେହେରା ଓ ସଂଘାତିକା ସ୍ୱାଇଁ ଯୋଗଦେଇ ଆତ୍ମରକ୍ଷା କୌଶଳ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।